କର୍ଣ୍ଣାଟକରେ ମିଲ୍କ ଓ୍ବାର୍, ଅମୁଲ ବନାମ ନନ୍ଦିନୀ। କର୍ଣ୍ଣାଟକରେ ଅମୁଲ କମ୍ପାନୀକୁ ପ୍ରବଳ ବିରୋଧ। ରାଜ୍ୟରେ ନିଜ ବ୍ରାଣ୍ଡ ନନ୍ଦିନୀ ଥାଉ ଥାଉ ଗୁଜରାଟରେ ଅମୁଲ କମ୍ପାନୀକୁ କାହା ସ୍ୱାର୍ଥରେ ଦିଆଯାଉଛି ଅନୁମତି? ରାଜ୍ୟର ବିଜେପି ସରକାରଙ୍କୁ ଘେରିଲେ କଂଗ୍ରେସ ଓ ଜେଡିଏସ୍। ରାଜ୍ୟରେ ଆରମ୍ଭ ହୋଇଛି Save Nandini Go Back Amul campaign. ଅମୁଲ କ୍ଷୀର କମ୍ପାନୀ ଗୁଜରାଟର ହୋଇଥିବା ବେଳେ ନନ୍ଦିନୀ କ୍ଷୀର ହେଉଛି କର୍ଣ୍ଣାଟକର। ଆଗକୁ ନିର୍ବାଚନ ଥିବାରୁ ବିଜେପିକୁ ଘେରିଛନ୍ତି କଂଗ୍ରେସ ଓ ଜେଡିଏସ୍। କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାର କହିଛନ୍ତି ଯେ ଆମ ଅଧିକାର, ଜମି, ମାଟି, ଜଳ ଓ ଦୁଗ୍ଧ ସୁରକ୍ଷିତ ରହୁ। ଆମେ ଗୁଜରାଟ ମଡେଲ ଚାହୁଁନା, ଆମର କର୍ଣ୍ଣାଟକ ମଡେଲ ରହିଛି। ରାଜ୍ୟର ନିଜସ୍ୱ ଦୁଗ୍ଧ କମ୍ପାନୀ ନନ୍ଦିନୀକୁ ଶେଷ କରିଦେବାକୁ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ କନ୍ନଡ଼ ଭାଷାଭାଷୀ ଲୋକ ଅମୁଲଜାତ ସାମଗ୍ରୀ ନ କିଣିବା ଲାଗି ଶପଥ ନିଅନ୍ତୁ।
We have to use her, we have to help our farmers. Because the farmers are not getting proper price, we should help them. It will be deployed. It is Kannada pride, Karnataka pride, Karnataka farmers' pride. It is our land. So all we have to protect our farmers. What they are trying to bring Amul here, it is a very shame on this. I never expected Bommai would betray the fame of farmers of Karnataka.
You are trying to damage the pride of Karnataka by doing this, and intentionally you are doing this. Congress party assures each one of you that we are not going to allow that anyone sitting in Delhi touching the pride of Karnataka, that each Karnataka is proud of this. We are not against this and we will not allow anyone. Modi ji, एक के तो देखो।
4 ଦିନ ତଳେ ଅମୁଲର ଗୋଟିଏ ଟ୍ୱିଟ୍ ପାଇଁ ଆରମ୍ଭ ହୋଇଥିଲା ପୁରା ବିବାଦ। ଅମୁଲ କ୍ଷୀର କର୍ଣ୍ଣାଟକ ବଜାରରେ ପ୍ରବେଶ କରିବା ସହ ଅନ୍ୟ ଦୁଗ୍ଧଜାତୀୟ ସାମଗ୍ରୀ ବିକ୍ରି ହେବ ବୋଲି ଘୋଷଣା କରିଥିଲା। ଏହା ପରଠାରୁ ସାରା ରାଜ୍ୟରେ ଏହାକୁ ବିରୋଧ କରାଯାଇଛି। ଅମୁଲ କମ୍ପାନୀ ରାଜ୍ୟରେ ପ୍ରବେଶ କରିବା ଦ୍ୱାରା କର୍ଣ୍ଣାଟକର ଦୁଗ୍ଧ ଚାଷୀ କ୍ଷତିଗ୍ରସ୍ତ ହେବେ। ଲକ୍ଷ ଲକ୍ଷ କ୍ଷୀର ଚାଷୀ ନନ୍ଦିନୀ ଉପରେ ନିର୍ଭର କରୁଥିବା ବେଳେ ଅମୁଲ ସେମାନଙ୍କୁ ଅଡୁଆରେ ପକାଇବ। ସେପଟେ ରାଜ୍ୟର ଦୁଗ୍ଧ କମ୍ପାନୀ ନନ୍ଦିନୀକୁ ସମର୍ଥନ କରିଛନ୍ତି କର୍ଣ୍ଣାଟକର ହୋଟେଲ୍ସ ଆସୋସିଏସନ। ସେମାନେ ହୋଟେଲରେ ତିଆରି ହେଉଥିବା ଖାଦ୍ୟ ସାମଗ୍ରୀରେ ନନ୍ଦିନୀ କ୍ଷୀର ବ୍ୟବହାର କରିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି ଯେ କିଛି ଦିନ ମଧ୍ୟରେ ଦେଶରେ ନମ୍ବର 1 ବ୍ରାଣ୍ଡ ହେବ ନନ୍ଦିନୀ। ଅନ୍ୟ ରାଜ୍ୟରେ ବି ନନ୍ଦିନୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ କ୍ଷୀର ବିକ୍ରି କରାଯାଉଛି। ଅମୁଲ ପ୍ରତି ଭୟ କରିବାର କାରଣ ନାହିଁ।
अभी नंदिनी का प्रोडक्ट आंध्रा में नहीं है क्या? तमिलनाडु में नहीं है क्या? हर जगह पे प्रोडक्ट अपना अपना प्रोडक्ट जो भी है वो कंपनी बेच रहे हैं। अभी हमारा मैसूर सैंडल सोप है, कर्नाटका का सोप है, अभी पूरा देश में बिक रहा है। अगर ऐसा सोच लो, दूसरा स्टेट वाले ने मैसूर सैंडल सोप लेने का हम मना करते बोले तो कौन सा बात पे होता है? ये सभी चुनाव के लिए गिमिक करने का सोच रहे हैं, ये सब चलने वाला काम नहीं है।
ଅମୁଲର ପ୍ରବେଶ କାରଣରୁ ରାଜ୍ୟର ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଛି ବୋଲି ଅଭିଯୋଗ କରିଛି JDS. One nation one Amul one milk କେନ୍ଦ୍ର ସରକାରଙ୍କ ସରକାରୀ ନୀତି ହେବାରେ ଲାଗିଛି ବୋଲି ରାଜନେତା କହିଛନ୍ତି। Bureau report, Nandighosh TV.